ମହାନଦୀରେ ହେବ ଆଉ ଏକ ବ୍ୟାରେଜ। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତର। ଓଡ଼ିଶାର ଲାଇଫଲାଇନ୍ ମହାନଦୀକୁ ନେଇ ପଡ଼ିଶା ସହ ଲାଗି ରହିଥିବା ବିବାଦ ଭିତରେ ଆସିଛି ଆଶ୍ୱସ୍ତି କଲା ଭଳି ଖବର। କାରଣ ମହାନଦୀ ଜଳ ବିବାଦର ଦୀର୍ଘମିଆଦୀ ସମାଧାନ ପାଇଁ ପଦକ୍ଷେପ ନେଉଛନ୍ତି ମୋହନ ସରକାର। ନଜର ପକାନ୍ତୁ ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରଖିଥିବା ଏହି ଲିଖିତ ଉତ୍ତର ଉପରେ। ମହାନଦୀ ଅବବାହିକାରେ ନିର୍ମାଣ ହେବ ନୂଆ ଜଳଭଣ୍ଡାର ପ୍ରକଳ୍ପ ଓ ବ୍ୟାରେଜ। ପ୍ରକଳ୍ପଗୁଡ଼ିକ ପାଇଁ ସର୍ବେକ୍ଷଣ ଓ ଅନୁସନ୍ଧାନ କାର୍ଯ୍ୟ ଚାଲୁ ରହିଛି। ଅନ୍ୟ କିଛି ପ୍ରକଳ୍ପ ପାଇଁ ବିଭିନ୍ନ କେନ୍ଦ୍ରୀୟ ସଂସ୍ଥା ସହ ତଥ୍ୟ ଆଦାନ ପ୍ରଦାନ ଚାଲିଛି। କେନ୍ଦ୍ରୀୟ ଜଳ ଆୟୋଗଙ୍କୁ ବୈଷୟିକ ଅନୁମୋଦନ ସମ୍ବନ୍ଧୀୟ ତଥ୍ୟ ଦିଆଯାଇଛି। କିଛି ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ପାଇଁ ମୁଖ୍ୟ ଯନ୍ତ୍ରୀମାନଙ୍କୁ ନକ୍ସା ହସ୍ତାନ୍ତର କରାଯାଇଛି। ମହାନଦୀ ଜଳ ବିବାଦର ସମାଧାନ ପାଇଁ ସରକାର କି ପଦକ୍ଷେପ ନେଉଛନ୍ତି ସେ ନେଇ ଜଣାଇବାକୁ ଦୁଇଟି ଲିଖିତ ପ୍ରଶ୍ନ କରାଯାଇଥିଲା। ଦୁଇଟି ଯାକ ପ୍ରଶ୍ନ ବିଜେଡି ବିଧାୟକ ଅଶ୍ୱିନୀ ପାତ୍ର ଓ ସୌଭିକ ବିଶ୍ୱାଳ କରିଥିବା ବେଳେ ଜଳସମ୍ପଦ ବିଭାଗକୁ ନିଜ ହାତରେ ରଖିଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲିଖିତ ଉତ୍ତର ଦେଇଛନ୍ତି।
ଛତିଶଗଡ଼ ସାଙ୍ଗରେ ସମସ୍ୟାର ସମାଧାନ କରି ମହାନଦୀକି ଚିର ପ୍ରବାହିତ କରିବା ପାଇଁ ଯେଉଁ ଯୋଜନା, ସେ ଯୋଜନା ସମ୍ପର୍କରେ କୁହନ୍ତୁ। ସେ ଯୋଜନା ସମ୍ପର୍କରେ ତ ସେ ଆଜି ଲିଖିତ ଉତ୍ତର ଦେଇଛନ୍ତି ଯେ ମହାନଦୀ ଆଉ ପୋଲାଭରମ ସମ୍ପର୍କରେ ସେ କୌଣସି କେନ୍ଦ୍ର ସରକାରଙ୍କ ସାଙ୍ଗରେ ଔପଚାରିକ କଥା ହେଇନାହାନ୍ତି। ତେଣୁ ଏହା ହେଉଛି ଓଡ଼ିଶାବାସୀଙ୍କ ପାଇଁ ଧୋକା, ଓଡ଼ିଶାବାସୀଙ୍କ ପାଇଁ ଛଳନା, ଓଡ଼ିଶାବାସୀଙ୍କ ପ୍ରତାରଣା।
ରାଜ୍ୟ ସରକାର ଯଦି ଆଲୋଚନା ନ କରିବେ, ମୁଖ୍ୟମନ୍ତ୍ରୀ ଯଦି ଦିଲ୍ଲୀ ଗଲା ପରେ ଔପଚାରିକ ଆଲୋଚନା ଯଦି କରିବେ, ପ୍ରକୃତର ତଥ୍ୟ ଯଦି ନେଇକରି ନ ଜଣେଇବେ, ଆପଣ ଦେଖିବେ ପୋଲାଭରମ ବର୍ତ୍ତମାନ ତାଙ୍କର ଉଚ୍ଚତା ବଢ଼େଇଲେଣି, ଯାହାକି ସମସ୍ତ ହେଲା ଆପଣଙ୍କର ଅଧାରୁ ଅଧିକ ମାଲକାନଗିରି ଜିଲ୍ଲା ଜଳମଗ୍ନ ହେଇଯିବ।
ଉପର ମୁଣ୍ଡରେ ଏକାଧିକ ପ୍ରକଳ୍ପ ନିର୍ମାଣ କରି ମହାନଦୀର ଜଳ ପ୍ରବାହରେ ବାଧା ସୃଷ୍ଟି କରିଆସୁଛି ଛତିଶଗଡ଼। ରାଜ୍ୟରେ କ୍ଷମତା ପରିବର୍ତ୍ତନ ପରେ ଏବେ ଓଡ଼ିଶା ସମେତ ଛତିଶଗଡ଼ ଓ କେନ୍ଦ୍ରରେ ବିଜେପି ସରକାରରେ ଅଛି। ତେଣୁ ମହାନଦୀକୁ ନେଇ ମୋହନ ସରକାରଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଛନ୍ତି ବିରୋଧୀ। ଏତିକିବେଳେ ଦୀର୍ଘମିଆଦୀ ଯୋଜନାରେ ମହାନଦୀ ବିବାଦର ସମାଧାନ ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଜେପି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ବିନୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।